ଚାଲେ ବଳଭଦ୍ର ମଧ୍ୟେ ଚାନ୍ଦ ମୁହିଁରେ, ଆସୁଛି କାଳିଆ ପଛେ ଗହଳ ଲଗାଇରେ। ଜଗବନ୍ଧୁ ହେ ଗୋସାଇଁ, ଜଗବନ୍ଧୁ ହେ ଗୋସାଇଁ, ଗୋସାଇଁ।
ଦେଖ ସମସ୍ତେ, ଚଉବାଟିରେ ଭଉଣୀ ସୁଭଦ୍ରାକୁ ସାଙ୍ଗରେ ନେଇ ଜଗା ବଳିଆ କୁଆଡ଼େ ବି ଯାଆନ୍ତିନି। ଚଉବାଟିରେ ବଡ଼ ଦେଉଳର ବଡ଼ ବଡ଼ ଦେଖେଇ ବଡ଼ ଠାକୁର ଭଉଣୀ ସୁଭଦ୍ରାକୁ ପାଖରେ ବସେଇ ଭାଇ ଭଉଣୀର ପବିତ୍ର ସମ୍ପର୍କ କଥା କୁହନ୍ତି। ସେଇ ବାଟିରେ ସେଇଠି ଏ ବଳିଆ କେମିତି ସୁଭଦ୍ରାକୁ।
ଗଲା ଗଲା, କିଛି ମନେ ପଡେ ତୋ ଭାଇ ଅଛି, ଦେଖ ଦେଖ, ତୋ ଭାଇ, ମୁଁ ତୋତେ ନେଇଯିବି।
ବାବୁ, ବାବୁ, ଭିତରକୁ ଯିବି। ଖାଇବା ଆଣିଥିଲି ଆଜ୍ଞା। ଆମେ ଏଠି ନୂଆ ହେଇ କାମ କରୁଛୁ ଆଜ୍ଞା। ଯଦି ମଝିରେ ମଝିରେ କଣ ଦରକାର ପଡ଼ିବ, ମୁଁ ତାହେଲେ କହିବେ, ମୁଁ ନେଇ ଆସିବି। ବାବୁ, ଛୋଟ ମୁହଁରେ ଗୋଟେ ବଡ଼ କଥା କୁହନ୍ତି। ଏ ମଦ ଗୁଡ଼ା କାହିଁ ପିଉଛନ୍ତି ଆଜ୍ଞା? ସେଇ ପଇସାରେ ଆଉ କଣ ଟିକେ ଭଲ ଭଲ ଜିନିଷ କିଣି ଖାଇଲେ ହୁଅନ୍ତାନି? କିଛି ଖରାପ ହେବେନି ଆଜ୍ଞା। ବାପ ବୟସ ଲୋକଟା ତ, ପାଟିରୁ କଥାଟା ବାହାରି ପଡ଼ିଲା। ମୁଁ ଆସୁଛି ଆଜ୍ଞା।
ବାବୁ, ଗାଁରୁ ଆସିବା ଦିନଠୁ ଏଇ ଖଣ୍ଡିଏ ଶାଢ଼ୀ ପିନ୍ଧିଛି ଯେ ଭାରି ଅଶାନ୍ତିଆ ଲାଗିଲାଣି। ମାଙ୍କର ଯଦି ଏ ଶାଢ଼ୀଟା ଦରକାର ହୁଅନ୍ତାନି, ତାହେଲେ ମୁଁ ନେଇକି ପିନ୍ଧନ୍ତି।
ଏଟା ମୋର। ମୋ
ଧୁରି ବାଇଆ
ବଳରାମ, ଏ ତମ ଶ୍ରୀମନ୍ଦିରର ବଳରାମ ସିଏ, ଯାହାକୁ ବିରିୟାନୀ କିଲୋ 56 ଭୋଗ ଖୁଆଇ ସମସ୍ତଙ୍କ ଆଗରେ ପହଣ୍ଡି କରି ରଥ ଉପରେ ବସେଇଥିଲ। ସେ ରଥ କିନ୍ତୁ ଗଡ଼ି ଗଡ଼ି ମାଉସୀ ମା ମନ୍ଦିରକୁ ଗଲାନି ବାପା, ଏଇଠି ପହଞ୍ଚିଲା। ତାପରେ ହୋଟେଲରେ ମୋ ବଡ଼ ମଦ ଦରକାର ହେଲା, ଆଉ ଏସ୍ କରିବା ପାଇଁ ସୁଭଦ୍ରା।
ହେଲେ ଶୁଭ, ତୁ ଏଠିକି ଆସିଲୁ କେମିତି?
କିଏ ମୁଁ? ସେ ମାସ 15 ଲକ୍ଷ ଟଙ୍କାର ମତେ ବିକି ନେଇ।
ମାରିଦେବି ଏ ମାସୁଆକୁ, ଜୀବନରୁ ମାରିଦେବି। ଏ ମାରେ, ଏ ମା, ଏଠି କେହି ନାହାନ୍ତି, ଚାଲ ଆମେ ପଳେଇବା।
ଠିକ ଅଛି, ଠିକ ଅଛି, ତମେ ପଳେଇ ଯାଅ, ପଳେଇ ଯାଅ, ପଳେଇ ଯାଅ ତମେ। ଏଠି ଯେତେ ବେଶୀ ସମୟ ରହିବ, ସେତେ ବେଶୀ ବେଶୀ କଷ୍ଟ ପାଇବ। ଏ ସହର ଭିତରେ ଅଣନିଶ୍ୱାସୀ ମରିଯିବ ତମେ। ଆରେ ଯାଅ, ପଳେଇ ଯାଅ।
ଆମେ ତାକୁ ସାଙ୍ଗରେ ନେଇ କୁଆଡ଼େ ଯାଉଛ?
ବାବୁ, ଇଏ ଆମ ଝିଅ, ତା ସ୍ୱାମୀ ଆଣି ଏଠି ଛାଡ଼ି ଯାଇଛି।
ବିକ୍ରି କରିଦେଇଛି, 15 ଲକ୍ଷ ଟଙ୍କା ଦେଇ ମୁଁ କିଣିଛି। ଆମେ ହୋଟେଲ ଅଇଁଠା ପ୍ଲେଟ୍ କରି ନିଜ ପେଟକୁ ଉଠାଇ ଧାରା ବ୍ୟବହାର କରୁଥିବା ଲୋକଟା ହୋଟେଲ ଭିତରେ ପଶିବ ସମ୍ପତ୍ତି ଚୋରି କରିବାକୁ? ନାଇଁ ଆଜ୍ଞା, ଆଜ୍ଞା ସାରେ, ସିଏ ପରା ମୋ ଝିଅ ଆଜ୍ଞା। ବାବୁ, ମୋ ଝିଅ ଆଜ୍ଞା। ତୋ ଝିଅ ଆଜ୍ଞା, ଆଜ୍ଞା।
ମୋ ଝିଅ, ବାବୁ, ବିଶ୍ୱାସ କରନ୍ତୁ, ଇଏ ଆମ ଝିଅ।
ଆଜ୍ଞା, ମୋ ଝିଅ, ଝିଅ। ଏଠି ଯେତେ ଗୁଡ଼ାଏ ଝିଅ ଅଛନ୍ତି, ତାଙ୍କ ବାପା ମା ମାନେ ଆସିଛନ୍ତି, ତାଙ୍କ ଝିଅକୁ ନେଇଯାଆନ୍ତି, ତାହେଲେ ମୋ ବିଜନେସ୍ ଚାଲିବ କେମିତି? କେମିତି ଚାଲିବ ମୋ ବିଜନେସ୍?
ବାବୁ।
ଏଠି ଯେତେ ଗୁଡ଼ାଏ ବିଜନେସ୍ ଅଛି, ସବୁଠୁ ଏଇଟା ମୋ ଲାଭଜନକ ବିଜନେସ୍। ଆଉ ଏଥିରେ ଯିଏ କଣ୍ଟା ହେଇ ଠିଆ ହବ, ତା ଜୀବନ ନେଇଯିବି କହୁଛି। ପଳେଇ ଯାଆନ୍ତୁ, ପଳେଇ ଯାଆନ୍ତୁ।
ମୋ ଝିଅ ଆଜ୍ଞା।
ତାର ଲୋକ ଡାକି ଧମକି ଦେଇ ତା ଛିଟା ଦେବି।
ସାରେ, ବାବୁ ଆଜ୍ଞା।
ପଳେଇ ଯାଅ।
ବାବୁ, ମୋ ହାତ ଧରୁଛି। ମୋ ବାପା ବୋଉକୁ ମାରନ୍ତୁନି। ମୁଁ ଆପଣଙ୍କ ଠାରୁ ସବୁ ସତ କହିବି ବାବୁ। ମୋ କଥା ଟିକେ ଶୁଣନ୍ତୁ ବାବୁ। ମୋ ବାପା ବୋଉକୁ ମାରନ୍ତୁନି ବାବୁ। ବାବୁ, ଶୁଣନ୍ତୁ ଟିକେ।
ଆବେ କିଏ ଅଛ? ଏ ବୁଢ଼ା ବୁଢ଼ୀ ଦିଟା ହୋଟେଲ ବାଲେ ତୁରନ୍ତ ଛାଡ଼ିଦିଅ। ଏ ଦିଟାକୁ ଛାଇ ଯେମିତି ଆଖ ପାଖରେ କୋଉଠି ଦେଖିବା ପାଇଁ ନପାଏ। ଆଉ କୁଆଡ଼େ ଗଲା, କୁଆଡ଼େ ଗଲା ସେ ଅପଦାର୍ଥ ମ୍ୟାନେଜର? ସକାଳୁ ସକାଳୁ ଗୋଟେ ଏମିତି କଷ୍ଟମର ଯୋଗାଡ଼ କରିଦେଲା ଯେ ମୁଣ୍ଡଟା ଟୋଟାଲ ଆଉଟ୍ ହେଇଯାଇଛି। ଏ ବୁଢ଼ା ବୁଢ଼ୀ ଦିଟା ଏଠିକି ଆସିଲେ ଆସିଲେ, ତୁ କୋଉଠିକି ଯିବୁ? ବମ୍ବେ, ଦିଲ୍ଲୀ, ଚେନ୍ନାଇ? ଓ ଆରେ, ଦେଶ ବାହାରକୁ ଯିବା ପାଇଁ ଯାଉଛୁ କି? ସୁବିଧା ଅଛି, ସୁବିଧା ଅଛି। Iraq, Iran, Afghanistan, Muslim country Hindu ଝିଅମାନଙ୍କର ଚାହିଦା ବହୁତ ବେଶୀ। ମୋଟା ଅଙ୍କର ବକ୍ସିସ ପାଇବୁ।
ମୁସଲମାନ ମାନେ ଶ୍ରୀମନ୍ଦିରକୁ ଅନେକ ଥର ଆକ୍ରମଣ କରିଛନ୍ତି ବିଶ୍ୱ କଲ୍ୟାଣ ବାବୁ, ହେଲେ ଶ୍ରୀବିଗ୍ରହକୁ ସ୍ପର୍ଶ ବି କରିପାରିନାହାନ୍ତି।
ସେଇ ଶ୍ରୀମନ୍ଦିରର ଇତିହାସ ବି କହେ, କଳା ପାହାଡ଼ ଶ୍ରୀ ବିଗ୍ରହକୁ ବାନ୍ଧି ହାତୀ ପିଠିରେ ବସେଇ ଦେଇ ଗଙ୍ଗା କୂଳରେ ପୋଡ଼ି ଦେଇଥିଲେ।
କଳାପାହାଡ଼ ହିନ୍ଦୁରୁ ମୁସଲମାନ ହେଇଥିଲା ବୋଲି, କଳାଚାନ୍ଦରୁ କଳାପାହାଡ଼ ହେଇଥିଲା ବୋଲି ଏମିତି କାର୍ଯ୍ୟ କରିବା ପାଇଁ ସାହସ କଲା ଆପଣ କହୁଛନ୍ତି। ହେଲେ ବିଶ୍ୱ ମହାନ୍ତି ସେ ବିଗ୍ରହ ଆତ୍ମାକୁ କାଢ଼ି ନେଇ କେତେ ଯତ୍ନରେ ସାଇତି ରଖିଥିଲ, ସେ କଥା ଇତିହାସ ଜାଣିଛି। ଛାଡ଼ନ୍ତୁ, ମୁଁ ସବୁ ନେବା ପାଇଁ ଆସିଛି। କେତେ ଟଙ୍କା ନେବେ? 15 ଲକ୍ଷ, 25 ଲକ୍ଷ, 5 କୋଟି? ତେରିକା ହୋଟେଲ କିଣିବାର ପ୍ରସ୍ତାବ ଦେବି, ଆଉ ରାଜି ନହେଲେ ଜୋର କରି ଛଡ଼େଇ ନେବାର ବ୍ୟବସ୍ଥା କରିଦେବି।
ମିଷ୍ଟର ରମନ ବାବୁ, ମୋର ଏଇ ବିଜନେସରେ ଆପଣଙ୍କର ଟିକିଏ ହେଲେ ଅଂଶ ନାହିଁ। ଆଉ ୟା ଉପରେ ଯଦି ଆପଣ ମତେ ଏମିତି ବାରମ୍ବାର ଚେକ୍ କରନ୍ତି।
କଲ୍ୟାଣ ବାବୁ, ଶିଳାଲିପି ମ୍ୟାଡାମ ସ୍ୱାମୀ ମର୍ଡର କେସ୍ ଏବେ ବି ଆପଣ ବିଚାରାଧୀନ ଅପରାଧ। ମୋ ଦେହରୁ ବେଲ ଆସି ବାହାରେ ବୁଲାବୁଲି କରୁଛନ୍ତି, ଆଉ ସାକ୍ଷୀମାନେ ବି ମୋ ଲୋକ।
ନାଇଁ, ରମନ ବାବୁ, ଏମିତି ଜଷ୍ଟ ଗୋଟେ କହିଦଉଥିଲି। ଜାଣୁନାହାନ୍ତି, ଆପଣ ଯେତେ ଶୀଘ୍ର ପାରୁଛନ୍ତି ସବୁ ନେଇ ଚାଲିଯାଆନ୍ତୁ। ମୋର କିଛି ବି ଆପତ୍ତି କରିବାର ନାହିଁ। ଯାଆନ୍ତୁ, ଆପଣ ଯେତେ ଶୀଘ୍ର ପାରୁଛନ୍ତି ସବୁ ନେଇ ଚାଲିଯାଆନ୍ତୁ।
ଶୁଭ।
ନାଇଁ ନାଇଁ, ମୁଁ ଅପରେସନ ନେବିନି, ମୁଁ ଜମା ଯିବିନି। ମୁଁ ଯିବି ନାହିଁ ଆପଣଙ୍କ ସହିତ, ଆପଣ ବାଧ୍ୟ କରୁଛନ୍ତି।
ମୁଁ ଗାଁକୁ ଯାଇଥିଲି, ନେବାର ପରେ ଯାଇଥିଲି। ତଥାପି କିଛି ଗାଁ ଦାଣ୍ଡରେ ହୁଣ୍ଡିକା ଭଳି କେମିତି ଗାଁ ଲୋକ ଗାଳି କରୁଥିଲେ, ସବୁ କଥା ଶୁଣିଥିଲି।
ରେବତୀର ରାଗ ମୋ ଉପରେ ସୁଝେଇବାକୁ ଚାହୁଁଛନ୍ତି?
ଆରେ ନାଇଁ, ସେମିତି କିଛି କରିବିନି। ଶ୍ରୀମନ୍ଦିରକୁ ସଜାଡ଼ି ଦେବି, କଳାପାହାଡ଼କୁ ମନ୍ଦିର ଭିତରେ ପ୍ରବେଶ କରିବାକୁ ଦେବିନି। ଯୋଡ଼ା ଆଷାଢ଼ ଆସିଲେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ନବକଳେବର କରିଦେବି। ଆଉ ତାପରେ ଶ୍ରୀମନ୍ଦିର ସିଂହଦ୍ୱାରର ଜାଉଡ଼ି କବାଟ ଖୋଲି ଦେଇ ସାବାଣ ମେଲା।